ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ କରୁଛି। ଚଳିତ ବର୍ଷ କେବେ ପଡ଼ୁଛି ରାକ୍ଷୀ ପୂର୍ଣ୍ଣିମା? ଯୋଡ଼ା ଶ୍ରାବଣରେ ରହିଛି ଦୁଇଟି ପୂର୍ଣ୍ଣିମା, କିନ୍ତୁ ଏହା ଭିତରୁ କେଉଁଟା ରାକ୍ଷୀ ପୂର୍ଣ୍ଣିମା ରୂପେ ପାଳନ କରାଯିବ? ଯୋଡ଼ା ଶ୍ରାବଣ କାରଣରୁ ଏପରି ହୋଇଛି। ଆଗକୁ ରାକ୍ଷୀ ପୂର୍ଣ୍ଣିମା ମଧ୍ୟ ଅଛି, ତେଣୁ କେଉଁ ପୂର୍ଣ୍ଣିମାରେ ଏହାକୁ ପାଳନ କରାଯିବ ଏହାକୁ ନେଇ ଲୋକଙ୍କର ସନ୍ଦେହ ରହିଛି। ଆଜି ଜାଣନ୍ତୁ ଆସୁଥିବା ପୂର୍ଣ୍ଣିମାରେ ଆପଣ କେଉଁ ବାରିରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବେ, ଏହାର ଦିନ, ତାରିଖ, ତିଥି ସବୁକିଛି ଜାଣନ୍ତୁ। ଆଉ ଏହା ସହିତ ଏହି ଦୁଇଟି ପୂର୍ଣ୍ଣିମାରୁ କାହାର ମହତ୍ତ୍ୱ ଅଧିକ ରହିଛି ଜାଣନ୍ତୁ। ହିନ୍ଦୁ କ୍ୟାଲେଣ୍ଡରରେ ପ୍ରତି ମାସରେ ପୂର୍ଣ୍ଣିମା ପଡ଼ିଥାଏ। ଚଳିତ ଥର ଯୋଡ଼ା ଶ୍ରାବଣରେ ଦୁଇଟି ପୂର୍ଣ୍ଣିମା ରହିଛି। ଶ୍ରାବଣର ପ୍ରଥମ ପୂର୍ଣ୍ଣିମା ମଳ ମାସରେ ପଡ଼ୁଛି, ତେଣୁ ଏହାକୁ ମଳ ପୂର୍ଣ୍ଣିମା କହିବା। ଏହି ପୂର୍ଣ୍ଣିମା 1 ଅଗଷ୍ଟ ମଙ୍ଗଳବାର ପଡ଼ୁଛି। ଏହା ମଙ୍ଗଳବାର 3:51ରୁ ଆରମ୍ଭ ହୋଇ ରାତି 12:01 ଯାଏ ରହିବ। ଶ୍ରାବଣ ମାସର ଦ୍ୱିତୀୟ ପୂର୍ଣ୍ଣିମା 30 ଅଗଷ୍ଟ ବୁଧବାର ପଡ଼ିବ। ଏହାର ସକାଳ 10ଟା 58ରୁ ଆରମ୍ଭ ହୋଇ ଗୁରୁବାର ସକାଳ 7ଟା 5 ଯାଏ ରହିବ। ତେଣୁ ପୂର୍ଣ୍ଣିମା ବ୍ରତ 30ରେ ହେଲେ ବି 31ରେ ଦାନ ସ୍ନାନ କାମ କରିପାରିବେ। ଏହି ଦିନ ଭଦ୍ରାକାଳ ଆରମ୍ଭ ହୋଇଯିବ। ଶାସ୍ତ୍ରରେ ଭଦ୍ରାକାଳରେ ଶ୍ରାବଣୀ ପର୍ବ ପାଳନ କରାଯିବା ନିଷେଧ। 30 ଅଗଷ୍ଟରେ ଭଦ୍ରାକାଳ ରାତି 9ଟା 2 ମିନିଟ୍ ଯାଏ ରହିବ। ଏହି ସମୟ ପରେ ରାକ୍ଷୀବନ୍ଧନ ପର୍ବ ପାଳନ କରାଯାଇପାରିବ। ରାକ୍ଷୀବନ୍ଧନ ଦିନ ସମୟରେ କଲେ ଶୁଭ ମନାଯାଏ। ତେଣୁ ଏମିତିରେ 31 ଅଗଷ୍ଟରେ ଆପଣ ଦିନ ସମୟରେ ଏହି ପର୍ବକୁ ପାଳନ କରିପାରିବେ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି, ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।